ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଭିଉଅର୍ସ, ଆଜିକା ଡେଟ୍ର ସବୁଠାରୁ ବଡ଼ ଖବର ଦେଖନ୍ତୁ, ପ୍ରଭାତ ଖବର। ଆପଣଙ୍କର ଗଣମାଧ୍ୟମ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ସପ୍ତମ ବେତନ ଆୟୋଗ ପ୍ରିୟତା ରିଲିଫ, ଅର୍ଥାତ୍ ଆପଣଙ୍କର ମହଙ୍ଗା ଭତ୍ତାରେ 15% ବୃଦ୍ଧି। ଏହା ସହିତ 7 ମାସର ବକେୟା ଯେଉଁ ରହିଅଛି, ଦେଖନ୍ତୁ, ବକେୟା ଆପଣଙ୍କର ଏରିୟର, ତାହାକୁ ନେଇକି ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଦରମା ବହୁତ ଶୀଘ୍ର ବୃଦ୍ଧି ହେବାକୁ ଯାଉଅଛି। କମ୍ପ୍ଲିଟଲି ଆପଣମାନଙ୍କୁ ଦେଖେଇବି କ'ଣ ଆପଣଙ୍କ ଡିଟେଲ୍ ଆସିଛି। ତାପରେ ଦେଖନ୍ତୁ, ପେନସନକୁ ନେଇକି ନୂଆ ଆପଣଙ୍କର ନିୟମ ଆସିଯାଇଛି। ସେ ନିୟମରେ ଆପଣଙ୍କର ଯେଉଁ ରହିଛି ଗୋଟେ ନୂଆ ବଦଲାବ କରାଯାଇଛି। ତେବେ ସେଇ ବଦଲାବଟି କ'ଣ ବା ଚେଞ୍ଜଟି କ'ଣ, ତାହାକୁ ନେଇ ମଧ୍ୟ କମ୍ପ୍ଲିଟ୍ ଅପଡ଼େଟ୍ ଦେବି। ତେଣୁ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ଆପଣମାନେ ସ୍କିପ୍ କରିବେ ନାହିଁ। ଯଦି ପ୍ରଥମ କରିକି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, କେନ୍ଦ୍ରୀୟ ପେନ୍ସନଭୋଗୀଙ୍କ ପାଇଁ ଆସୁଛି ବଡ଼ ଖବର। ନୂଆ ବର୍ଷରେ ସେମାନଙ୍କର ମହଙ୍ଗା ଭତ୍ତାରେ ସରକାର ଦ୍ରୁତ ବୃଦ୍ଧି କରିଛନ୍ତି। ତାଙ୍କର ମହଙ୍ଗା ରିଲିଫରେ ଦେଖନ୍ତୁ 15% ବୃଦ୍ଧି କରାଯିବ, ଯାହାର କି ବୃଦ୍ଧି ସେମାନଙ୍କର ପାଇଁ ଉପଲବ୍ଧ ହୋଇପାରିବ। ତେବେ ଜୁଲାଇ 1, 2023 ସରକାର ଏହି ବୃଦ୍ଧିକୁ କାର୍ଯ୍ୟକାରୀ କରିଛନ୍ତି। ଏହି ବୃଦ୍ଧି ପରେ ବର୍ତ୍ତମାନ କର୍ମଚାରୀଙ୍କ ଯେଉଁ ରହିଛି ଆପଣଙ୍କର ପ୍ରିୟତା ରିଲିଫ 412%ରୁ 427%କୁ ବୃଦ୍ଧି ପାଇଛି। ତେଣୁ ପ୍ରିୟତା ରିଲିଫ ଗୋଟିଏ ରହିଅଛି, ମହଙ୍ଗା ଭତ୍ତା ଗୋଟିଏ ରହିଅଛି। ତେଣୁ ପ୍ରିୟତା ରିଲିଫ ଯେଉଁ ରହିଛି, ଦେଖନ୍ତୁ, 412ରୁ 427% ପର୍ଯ୍ୟନ୍ତ ଆପଣଙ୍କ ବୃଦ୍ଧି ହେବ ବୋଲି କୁହାଯାଉଅଛି। ତେଣୁ କେନ୍ଦ୍ର ସରକାର ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ଆପଣଙ୍କର ଅନୁଯାୟୀ କେନ୍ଦ୍ରୀୟ ପ୍ରୋଭିଡେଣ୍ଟ ଫଣ୍ଡ CPFF ହିତାଧିକାରୀଙ୍କ ପାଇଁ ପ୍ରିୟତା ରିଲିଫକୁ ରାଷ୍ଟ୍ରପତି ଅନୁମୋଦନ କରିଛନ୍ତି। ବର୍ତ୍ତମାନ ସେମାନଙ୍କୁ ବର୍ଦ୍ଧିତ ମୁଦ୍ରାସ୍ଫୀତି ରିଲିଫ ଦିଆଯିବ। ତେଣୁ ଆପଣମାନେ ଜାଣିଛନ୍ତି, ମୁଦ୍ରାସ୍ଫୀତି ଆପଣଙ୍କର ପ୍ରତ୍ୟେକ ମାସରେ ଇନକ୍ରିଜ୍ ହେବାରେ ଲାଗୁଅଛି। ତେଣୁ ମୁଦ୍ରାସ୍ଫୀତି ଅନୁଯାୟୀ ଆପଣଙ୍କର ଗୋଟିଏ ପ୍ରିୟତା ରିଲିଫ ଦିଆଯାଉଅଛି। ଏହି ପ୍ରିୟତା ରିଲିଫ ଅନୁସାରେ ଆପଣଙ୍କର ସେମାନଙ୍କୁ ଯେଉଁ ରହିଛି କିଛି ଟଙ୍କା ଦିଆଯାଉଅଛି। ରାଷ୍ଟ୍ରପତି ଏହାକୁ ଅନୁମୋଦନ କରିଛନ୍ତି। ତେଣୁ ଏଇ ଯେଉଁ ରହିଛି, ଦେଖନ୍ତୁ, ପେନ୍ସନ୍ ବିଭାଗ ପେନ୍ସନଭୋଗୀଙ୍କ ପାଇଁ ଯେଉଁ ପ୍ରିୟ ରିଲିଫ ବ୍ୟାଙ୍କ ଗୁଡ଼ିକ ହିସାବ କରିବେ। ତେଣୁ ସେମାନଙ୍କର ଯେଉଁ ରହିଛି ସୂଚନା ଅନୁଯାୟୀ ସିଏଜିଙ୍କ ପରାମର୍ଶ ପରେ ଏହି ନିର୍ଦ୍ଦେଶ ଉଲ୍ଲେଖ କରାଯିବ ବୋଲି କୁହାଯାଇଅଛି। ତାପରେ ଯେଉଁ କୁହାଯାଉଛି, ଦେଖନ୍ତୁ, 1960ରୁ 1985 ମଧ୍ୟରେ ଯେଉଁମାନେ ଅବସର ନେଇଛନ୍ତି, ଗ୍ରୁପ୍ ଏ, ବି, ସି, ଡି କର୍ମଚାରୀ, ସେମାନଙ୍କୁ ଏହି ପ୍ରିୟତା ରିଲିଫ ଆପଣଙ୍କର ପ୍ରଦାନ କରାଯାଉଅଛି। ତେଣୁ ନିହାତି ଭାବରେ ଯେଉଁ ରହିଛି 15% ଆପଣଙ୍କର ପ୍ରିୟତା ରିଲିଫ ଆପଣଙ୍କର ପ୍ରଦାନ କରାଯିବ ବୋଲି କୁହାଯାଉଅଛି। ତାପରେ ଦେଖନ୍ତୁ, ଗୋଟେ ନୂଆ ପେନସନ୍ ନିୟମରେ ଚେଞ୍ଜ କରାଯାଇଛି ଯେ ଆପଣଙ୍କର ଫିମେଲ୍, ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଫିମେଲ୍ କର୍ମଚାରୀମାନେ ତାଙ୍କର ଚିଲଡ୍ରେନକୁ ପେନସନ୍ ନମିନେଟ୍ କରିପାରିବେ ଇନଷ୍ଟେଡ୍ ଅଫ୍ ହଜବେଣ୍ଡ। ଅର୍ଥାତ୍ ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ଯଦି ଜଣେ ରହିଛନ୍ତି ମହିଳା କର୍ମଚାରୀ, ସେ ପେନସନ୍ ପାଉଛନ୍ତି, ତେବେ ସେ ତାଙ୍କର ଯଦି ମୃତ୍ୟୁ ଘଟେ, ତାହେଲେ ତାଙ୍କର ହଜବେଣ୍ଡକୁ ପେନସନ୍ ମିଳୁଥିଲା ବା ତାଙ୍କୁ ନମିନେଟ୍ ସେ ହଜବେଣ୍ଡକୁ ହିଁ କରିପାରୁଥିଲେ। କିନ୍ତୁ ନୂଆ ନିୟମ ଆପଣଙ୍କର ଚେଞ୍ଜ କରିଦିଆଯାଇଛି। ଦେଖନ୍ତୁ, ସିଭିଲ୍ ସର୍ଭିସ୍ ପେନସନ୍ ରୁଲ୍ 2021 ପ୍ରୋସିଜିଅର ଆପଣଙ୍କର ରହୁଛି। ଏହାକୁ ନୂଆ ଚେଞ୍ଜ କରିକି ସବ୍ ରୁଲ୍ 9ରେ ଆପଣଙ୍କର ଦେଖନ୍ତୁ ନୂଆ ଏଡ଼୍ କରାଯାଇଛି, ଯେଉଁଥିରେ କି Protection of Women from Domestic Violence ଆକ୍ଟରେ ନୂଆ ଗୋଟେ ନିୟମ ଆପଣଙ୍କର ଯେଉଁ ଏଡ଼୍ କରାଯାଇଛି, ଯେଉଁଥିରେ କି ଓମାନ୍ ରିଜର୍ଭେସନ୍ ବିଲ୍ ମଧ୍ୟ ରହିଅଛି। ସେଇଥିରେ କୁହାହେଇଛି ଯେ ଆପଣଙ୍କର ଯେଉଁ ଏବେ ଯେଉଁ ସ୍ତ୍ରୀ ଲୋକମାନେ ଆପଣଙ୍କର ପେନସନ୍ ପାଇବେ ବା ପେନସନ୍ ପାଉଛନ୍ତି, ସେମାନେ ତାଙ୍କର ନମିନେସନରେ ଯେଉଁ ରହିଛି, ସେମାନେ ତାଙ୍କର ହଜବେଣ୍ଡ ବଦଳରେ ତାଙ୍କର ଚିଲଡ୍ରେନର ନାଁ ଦେଇପାରିବେ, ଯାହାଦ୍ୱାରା କି ସେମାନଙ୍କର ତାଙ୍କୁ ଆଉ ହଜବେଣ୍ଡର ଗୋଟିଏ ଏବେ ଆଗରୁ ଅପସନ୍ ନଥିଲା। ଆଗରୁ କେବଳ ଆପଣମାନେ ହଜବେଣ୍ଡର ହିଁ ନାଁ ନମିନେସନ୍ ଦେଇପାରୁଥିଲେ, କିନ୍ତୁ ଏବେ ଆପଣମାନେ ଆପଣଙ୍କର ଯେଉଁ ସ୍ପାଉଜ୍ ରହିଛି, ମାନେ ଆପଣଙ୍କର ଯେଉଁ ରହିଛନ୍ତି ଚିଲଡ୍ରେନ୍ ବା ଆପଣଙ୍କର ରହିଛନ୍ତି ଯାହା ବି ଆପଣଙ୍କର, ସେମାନଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ନମିନେସନ୍ ଦେଇପାରିବେ, ଯାହାଫଳରେ କି ଆପଣଙ୍କର ମୃତ୍ୟୁ ଘଟିଲେ ସେମାନେ ଆପଣଙ୍କ ବଦଳରେ ପେନସନ୍ ପାଇପାରିବେ। ତେଣୁ ଗୋଟେ ବହୁତ ବଡ଼ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଏଇଟା ଚେଞ୍ଜ କରାହେଇଛି। ନିହାତି ଭାବରେ ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କର ଗୋଟେ ବହୁତ ବଡ଼ ଚେଞ୍ଜେସ୍ ରହିଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ଼୍ ବାଏ।